କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶରୀରରେ ପୀଡ଼ା ଏବଂ ଅତ୍ୟଧିକ କ୍ଳାନ୍ତ ଅନୁଭବ କରିବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଶାହା ସ୍ୱାଭାବିକ ଥିବା ଏବଂ ହସ୍ପିଟାଲରୁ କାର୍ଯ୍ୟ କରୁଥିବା ଏମ୍ସ ପକ୍ଷରୁ ସୂଚନା। ରାଜ୍ୟରେ ଦିନକରେ କରୋନା ନେଲା 9 ଜୀବନ। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 2239 ଆକ୍ରାନ୍ତ ଚିହ୍ନଟ, 823 ଲୋକାଲ କେସ୍। 6 ଜିଲ୍ଲାରେ 100 ଉପରେ ଆକ୍ରାନ୍ତ। ରାଜ୍ୟରେ 10 ଲକ୍ଷ ପାର କଲା ପରୀକ୍ଷା। ଦେଶରେ ଦିନକରେ 55,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 876 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା 51,797କୁ ବୃଦ୍ଧି। ଛାଡ଼ିଲା ବର୍ଷା, କମୁଛି ପାଣି, ସୁଧୁରୁଛି ମାଲକାନଗିରିର ସ୍ଥିତି। ଗୋଦାବରୀ ଫୁଲିବାରୁ ମୋଟୁ ଅଞ୍ଚଳ ଜଳବନ୍ଦୀ, ଅନେକ ପରିବାରକୁ କରାଗଲା ସ୍ଥାନାନ୍ତର। ସେପଟେ ପାଣିରେ ଫସିଥିବା ପଡ଼ିଆ ବ୍ଲକର 30 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବର୍ଷା ପରେ ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ଭଦ୍ରକ ଓ ଢେଙ୍କାନାଳରେ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଫସଲ ନଷ୍ଟ ଆଶଙ୍କାରେ ଚାଷୀ କୂଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। ଥମୁନି ଧଳା ଜହର କାରବାର। ବାଲେଶ୍ୱରରୁ କୋଟିଏ 30 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ। ଡିଲରକୁ କାବୁ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱର ଆଣି ପଚରାଉଚରା। ଭିଜିଲାନ୍ସ ଜାଲରେ ବାଲୁଗାଁ ରେଞ୍ଜର ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟଙ୍କ 5ଟି ଘରେ ରେଡ୍। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା 3 ମହଲା ଘର ଉପରେ ଚାଲିଛି ଚଢ଼ାଉ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ପଲଙ୍କ ଉତ୍ପାତ। ଘଉଡ଼ାଇବା ବେଳେ କୂଅରେ ଖସି ପଡ଼ିଲା ହାତୀ, ଉଦ୍ଧାର କଲା ବନ ବିଭାଗ। 2 ମାସ ହେଲା ଅଞ୍ଚଳ ଛାଡ଼ି ଯାଉନାହାନ୍ତି 22ଟି ହାତୀ, ଲୋକେ ଆତଙ୍କିତ।